ଏ ଦୃଶ୍ୟ ଦେଖି ହେବନି କି ସହି ହେବନି। ଛାତି ଫାଟିଗଲା ଭଳି ଦୃଶ୍ୟ ଥିଲା ସମସ୍ତଙ୍କ ପାଇଁ। ଝିଅକୁ ବାହା ଦେଇଥିବା ବାପା ବି ଛାତିକୁ ପଥର କରି ଛିଡ଼ା ହୋଇଥାନ୍ତି ଶ୍ୱଶୁର ଘର ଆଗରେ। ହେଲେ ଆଖିର ଲୁହକୁ ଅଟକାଇ ପାରୁନାହାନ୍ତି ସେ। ଭାଇ ଭଉଣୀ ସବୁ କାନ୍ଦୁଛନ୍ତି। ଗାଡ଼ି ଭିତରୁ ଟାଣି ଆଣୁଛନ୍ତି ନିଜର ପ୍ରିୟର ଭଉଣୀ ପ୍ରତିମାକୁ ଦେଖିବାକୁ ଟିକେ। ଏମାନଙ୍କ କାନ୍ଦକୁ ଯିଏ ଶୁଣିବ, ସେ ବି ନିଜ କୋହ ସମ୍ଭାଳିକି ରଖିପାରିବନି। କାହିଁକି ନା କାଲି ଭଲ ଥିବା ଲୋକ ଆଜି ହଠାତ୍ କେମିତି ମରିଗଲା? ନିଜେ ନିଜ ଜୀବନ ନେଇଛି ବୋଲି ଯେତେ କହିଲେ ବି କାହାରିକୁ ଏ କଥା ବିଶ୍ୱାସ ହେଉନି, ଏମିତିକି ପ୍ରତିମାଙ୍କ ସ୍ୱାମୀକୁ ବି ନୁହେଁ। କାହିଁକି ନା ସ୍ୱାମୀଙ୍କ ସହ କଥା ହେଇଥିଲେ ପ୍ରତିମା। ହେଲେ ତାର ଗୋଟିଏ ଦିନ ପରେ ସ୍ୱାମୀ ପଡ଼ିଶା ଘରୁ ଖବର ପାଇଲେ ଯେ ତାଙ୍କ ସ୍ତ୍ରୀ ପ୍ରତିମା ଆଉ ଏ ଦୁନିଆରେ ନାହିଁ ବୋଲି। କହିବାକୁ ଚାହିଁବୁ ଯେ ବାହା ହେଇ ଆସିଲା ଦିନଠାରୁ ପ୍ରତିମାଙ୍କୁ ଦିଆଯାଉଥିଲା ଅକଥନୀୟ ଅତ୍ୟାଚାର। ଆଉ ଏମିତି ଅଭିଯୋଗ ଆଣିଛନ୍ତି ନିଜେ ସ୍ୱାମୀ। ହଁ ଆଜ୍ଞା, ସାନ ଭାଇ ଆଣିଲା ବଡ଼ ଭାଇ ଓ ବଡ଼ ଭାଉଜ ନାଁରେ ନିଜ ସ୍ତ୍ରୀ ହତ୍ୟାର ଅଭିଯୋଗ। ସାନ ଭାଇର ସ୍ତ୍ରୀକୁ ନିର୍ଯାତନା ଦେଇ ମାରିଦେଇ ଏହାକୁ ଅନ୍ୟ ରୂପ ଦେଉଥିବା ଅଭିଯୋଗ କରିଛନ୍ତି ସାନ ଭାଇ। କାହିଁକି ନା 13 ତାରିଖରେ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ନିଜ ସ୍ତ୍ରୀ ସହ କଥା ହେଇଥିଲେ। ହେଲେ 14 ତାରିଖରେ ପଡ଼ୋଶୀଙ୍କ ଠାରୁ ଖବର ପାଇଲେ ସ୍ତ୍ରୀ ଆଉ ନାହିଁ।
ଜାଗା ବାଡ଼ି ସବୁ ସେ ଭିତିରିଆ ଭିତିରିଆ ସବୁ ତା ନାଁରେ କରିଦେଲା। କରିସାରିଲା ପରେ ମୁଁ ଯେତେଥର ତାକୁ କହିନି, ଭାଇ, ଏଇଭଳିଆ ଘର ଫର ଆଉଛି, ମୋ ନାଁରେ ଆସିବନି, ଦୁଇ ବଖରା ମୋ ନାଁରେ କରିଦିଏ, କିଛି ଘର ଫର ଆସିବ, ଛୁଆଙ୍କ ସ୍କୁଲ ବି ଦରକାର। ହଁ କରିଦେମି, ହଁ କରିଦେମି, ହଁ କରିଦେମି, ଏଇଭଳିଆ 10 ଥର କଲା, ଆଉ କଲାନି। ଯାହାକୁ କ'ଣ ପଇସା ଆଣିଛୁ, ମୁଁ 2 ଦିନ ପରେ 3 ଲକ୍ଷ ଟଙ୍କା ମୁଁ ବ୍ୟାଙ୍କରୁ ଉଠେଇମି ଏଠୁ ହାଇଦ୍ରାବାଦରୁ, ତୁ ଯାହା ଯାହା କତୁରୁ ଆଣିଛୁ ତାକୁ ସବୁ ଦେଇଦେବୁ। ତାପରେ ଡେଲି ଝଗଡ଼ା ହବ, ତାକୁ ସବୁଟା ଭାଇ ବୋଉ ଯାଇକି ଘର ଭିତରେ ପଶି ଯାଇକି ତତେ ହାଣି ପକା, ଏ ତାକୁ କବାଟ ଦେଇଦିଅ, ଏ ତାକୁ ପୋଡ଼ି ପକା, ହଁ, ଏଇଭଳିଆ କରି ତତ କରି ସବୁବେଳେ ମୁଁ ଠିଆ ହେଇ ମୋ ଛୁଆ ଏଇଭଳିଆ ତା ମା କେତେ ଆଡ଼ା ପଡ଼ିଏ।
ଭଦ୍ରକ ଜିଲ୍ଲା ବାଂଶଡା ଥାନା ମତ ପରମାନନ୍ଦପୁର ଗାଁରୁ ଆସିଛି ଏମିତି ଏକ ଚାଞ୍ଚଲ୍ୟକର ଖବର। ଅଭିଯୋଗ ଅନୁସାରେ ବାଂଶଡା ଥାନା ଘଣ୍ଟେଶ୍ୱର ବଜ୍ରାପୁର ଗାଁର ଲକ୍ଷ୍ମୀଧର ପରିଡ଼ାଙ୍କ ସାନ ଝିଅ 2012 ମସିହାରେ ମତ ପରମାନନ୍ଦପୁର ଗାଁର ପୂର୍ଣ୍ଣଚନ୍ଦ୍ର ବାରିକକୁ ବିବାହ କରିଥିଲେ। ଲକ୍ଷ୍ମୀଧରଙ୍କ ଅଭିଯୋଗ ଅନୁଯାୟୀ ବିବାହ ପରେ ତାଙ୍କ ଜ୍ୱାଇଁ ଓ ଝିଅକୁ ତାଙ୍କର ବଡ଼ ଭାଇ ଓ ଭାଉଜ ହଇରାଣ କରି ଆସୁଥିଲେ। ଜ୍ୱାଇଁ ହାଇଦ୍ରାବାଦରେ ରହୁଥିବାର ସୁଯୋଗ ନେଇ ସବୁବେଳେ ତାଙ୍କ ଝିଅ ପ୍ରତିମା ବାରିକକୁ ତାର ଦେଢ଼ଶୁର ଓ ଯା ନିର୍ଯାତନା ଦେବା ସହ ମାଡ଼ ମାରୁଥିଲେ। ଏମିତିକି ଜୋର ଜବରଦସ୍ତ ତାଙ୍କ ସମ୍ପତ୍ତିକୁ ନିଜ ନାଁରେ କରାଇ ନେଇ ଘରୁ ବାହାରି ଯିବାକୁ କହୁଥିଲେ। ଶେଷରେ ମାଡ଼ ମାରି ମୋ ଝିଅକୁ ମାରିଦେଲେ ବୋଲି ଝିଅର ବାପା ବାଂଶଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଅଭିଯୋଗ, ମୋ ଝିଅକୁ ନିର୍ଯାତନା ଦେଇକି ମାରି ଦେଇଛନ୍ତି। ଅଥଚ ମୋ ଝିଅ ବର୍ତ୍ତମାନ ମୁଁ ଆସିକି ଦେଖେ କରନ୍ତି, କେବଳ ଘର ତ ତଳି ଖଣ୍ଡ ତା ନାଁରେ ନାହିଁ, ଆଉ କେବଳ ତଳି ଖଣ୍ଡେ ନାହିଁ ଯଦି ଆମେ ତୋର ତ ଜାଗା ନେଇ ତୁ ଘରୁ ବାହାର। ତଥାପି ମୁଁ ପଇସା ଦେଇକି ମୋ ଝିଅକୁ ଜାଗା କିଣେଇ ଦେଇଛି। ସମୟର ମୁଁ ମା ଘର ଖଣ୍ଡ କରେଇଦେଲି। ମୋତେ ସକାଳେ ଫୋନ୍ କରିଛି ଝିଅ, କହିଛି ମୁଁ ବାପା ବେଳତା ଯିବି। ତାପରେ 11ଟା 12ଟା ବେଳକୁ ଫୋନ୍ ଆସୁଛି ଯେ ଗାଁର ଲୋକ ଫୋନ୍ କରୁଛନ୍ତି, ଶୀଘ୍ର ଆସ ହେଉଛି ମେଡ଼ିକାଲକୁ, ଚାନ୍ଦବାଲି ମେଡ଼ିକାଲକୁ। ମୁଁ ନାରେ କ'ଣ ହେଇଛି ନା ସାକ୍ଷାତର କଥା ବନ୍ଦ। ତାପରେ ମୁଁ ଯାଇକି ଦୌଡ଼ିକି ପହଞ୍ଚିକି ଯାଇକି ଦେଖେ ମୋ ଝିଅଟା ଥାନାରେ ଏଫଆଇଆର ଦେଇଛି।
ମୋ ଭଉଣୀକି ବି ନିର୍ଯାତନା ଦଉଥିଲେ। ମୂଳରୁ ତା ସିରି ଦେଖିପାରନ୍ତିନି। ତା ଯା ଗାଳି ଗୁଲଜ କରେ, କାଢ଼ି ଦିଏ। କାଢ଼ି ଦେଇକି ଯେତେବେଳେ ନିର୍ଯାତନା ଦିଏ, ସେ ସହିପାରେନି ଆଉ ସବୁବେଳେ କାନ୍ଦେ ବୁଗାଏ। ଆଉ ଶେଷପୁରକୁ ଆଜି ଆତ୍ମହତ୍ୟା, ତାକୁ ବି ମାରିଦେଲେ। ତା ଜମି ବାଡ଼ି କିଛି ନାହିଁ, ସବୁ ତା ବଡ଼ ଦେଢ଼ଶୁର ସବୁ କରି ନେଇଯାଇଛି, ତା ନାଁରେ ସବୁ କରି ନେଇଛି। ନଣନ୍ଦ, ତା ନଣନ୍ଦ, ପାଞ୍ଚ ନଣନ୍ଦ ମିଶିକି ତାକୁ ଗାଳି ଗୁଲଜ କରନ୍ତି, ମାରନ୍ତି। ମାରି ଦେଇକି ଶେଷକୁ ମାରିଦେଲେ। ଆଉ କ'ଣ କରିବେ? ଆମର ନ୍ୟାୟ ଦରକାର। ଛୁଆ ଦିଟା ଅଛନ୍ତି, ତାଙ୍କ ପାଇଁ ନ୍ୟାୟ ଦରକାର।
ବାଂଶଡା ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଅଭିଯୁକ୍ତ ଭାଇ ଭାଉଜଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏପଟେ ପ୍ରତିମାଙ୍କ ଦୁଇ ଛୁଆ ଏବେ ମାଆକୁ ଖୋଜୁଛନ୍ତି। କିଏ ସମ୍ଭାଳିବ ଏମାନଙ୍କୁ? ସେମାନଙ୍କ ମଥାରୁ ମାର ହାତ ଉଠିଗଲା। ଏବେ ଦୁଇ ପିଲାଙ୍କ ଭବିଷ୍ୟତ କ'ଣ ହେବ? ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।